ମୋବାଇଲ ଦେଉଛନ୍ତି କି? ଦଣ୍ଡ ପାଇବେ ବାପା ମା। ପିଲାଙ୍କୁ ସ୍କୁଲ ପଠାଉଥିବା ବାପା ଆଉ ମା ହୋଇଯାଆନ୍ତୁ ସାବଧାନ। ପିଲାଙ୍କୁ ମୋବାଇଲ ଦେଲେ କଠୋର ଶାସ୍ତି ଦେବେ ସରକାର। ଏବେ ମାଗଣାରେ ହେବ ନାମଲେଖା ଓ ପରୀକ୍ଷା, ଘରକୁ ଯିବେ ଶିକ୍ଷକ। ଏଥର ସ୍କୁଲମାନଙ୍କରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ଅନେକ ନିୟମ ଆସିବା ପାଇଁ ଯାଉଛି, ଯାହାକୁ ଜାଣି ରଖିବା ବାପା ମାଙ୍କ ପାଇଁ ନିହାତି ଆବଶ୍ୟକ। ଏବେ ସତର୍କ ହୋଇଯାଆନ୍ତୁ ପିଲାଙ୍କୁ ସ୍କୁଲ ପଠାଉଥିବା ବାପା ଓ ମା। ପାଠ ବଦଳରେ ପିଲାଙ୍କୁ ମୋବାଇଲ ଦେଉଥିଲେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ପିଲାମାନେ ଟିକିଏ ଅଳି ଅଝଟ କଲେ ଆଜିର କଳିଯୁଗର ବାପା ମା ମାନେ ପିଲାଙ୍କୁ ହାତରେ ମୋବାଇଲ ଖଣ୍ଡିଏ ଧରାଇ ଦେଉଛନ୍ତି। କିନ୍ତୁ ସେହି ମୋବାଇଲ ନିଶାରେ ପଡ଼ି ପିଲାମାନେ ପାଠ ପଢ଼ିବା ପାଇଁ ଭୁଲି ଯାଉଛନ୍ତି। ଏମିତିକି ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହୋଇଯାଉଛି। ତେଣୁ ପିଲାମାନେ ଆମ ରାଜ୍ୟ ଓଡ଼ିଶାର ଭବିଷ୍ୟତ ହୋଇଥିବାରୁ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ସରକାର ବଡ଼ ଧରଣର ପଦକ୍ଷେପ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ତେବେ ଏହା ପୂର୍ବରୁ ରାଜ୍ୟରେ ଶିକ୍ଷା ହାର ବଢ଼ାଇବା ଏବଂ ସମସ୍ତଙ୍କ ପାଇଁ ଶିକ୍ଷା ସୁନିଶ୍ଚିତ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଦ୍ୟାଳୟ ଛାଡ଼ିଥିବା ଏବଂ ସ୍କୁଲ ଯାଉନଥିବା 14ରୁ 18 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ନାମଲେଖା ଏବଂ ପରୀକ୍ଷା ଫି ଛାଡ଼ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ବାପା ମାମାନଙ୍କ ପାଇଁ ଏକ ଖୁସିର ଖବର। ରାଜ୍ୟମୁକ୍ତ ବିଦ୍ୟାଳୟ ଶିକ୍ଷା ସଂସ୍ଥାନରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ ଏହି ସୁବିଧା ପାଇପାରିବେ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପ୍ରାଥମିକ ସ୍ତରରେ ଯେଉଁ ପିଲାମାନେ ଏକ ସପ୍ତାହରୁ ଅଧିକ ସମୟ ଧରି ସ୍କୁଲକୁ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ। ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ସମ୍ପୃକ୍ତ ପିଲାଙ୍କ ଘରକୁ ଯାଇ ପରିବାର ସହ ଆଲୋଚନା କରିବେ। ପିଲାମାନେ କେଉଁ କାରଣରୁ ଦୀର୍ଘ ସମୟ ଧରି ସ୍କୁଲକୁ ଆସୁନାହାନ୍ତି, ତାହା ବୁଝିବା ସହିତ ସେମାନଙ୍କୁ ପୁଣି ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ସ୍ରୋତରେ ଫେରାଇ ଆଣିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ତା ଆଗରୁ ବାପା ମାମାନେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସତର୍କ ରହିବା ଉଚିତ। ସିଏଚ ରିପୋର୍ଟ ଅନୁଯାୟୀ 2018ରୁ 2023 ମଧ୍ୟରେ ରାଜ୍ୟରେ ଦ୍ୱିତୀୟରୁ 12 ଶ୍ରେଣୀ ମଧ୍ୟରେ ଡ୍ରପ୍ ଆଉଟ୍ ହାର 3.12 ଶତକଡ଼ାରୁ 7.26 ମଧ୍ୟରେ ରହିଛି। ଗତବର୍ଷ ମଧ୍ୟରେ ପ୍ରାୟ 61 ହଜାରରୁ ଅଧିକ ଶିଶୁଙ୍କୁ ପୁଣି ଥରେ ବିଦ୍ୟାଳୟକୁ ଫେରାଇ ଅଣାଯାଇପାରି ନାହିଁ। ଏହି ନୂତନ ନିଷ୍ପତ୍ତି ଦ୍ୱାରା ଅଧାରୁ ପାଠ ଛାଡ଼ିଥିବା ପିଲାମାନେ ଉପକୃତ ହେବେ ବୋଲି ଆଶା କରାଯାଉଛି। ତେଣୁ ପିଲାଙ୍କୁ ଏବେ ପାଠ ପଢ଼ାନ୍ତୁ ଆଉ ନିଜ ଭବିଷ୍ୟତ ସୁରକ୍ଷିତ ରଖନ୍ତୁ। Bureau report, Shrikshetra TV.